ଓମ୍ ନମଃ ଶିବାୟ। ମୁଁ କୁନମୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଆଜି ଅଛି ପବିତ୍ର ଶ୍ରୀପଞ୍ଚମୀ, ତେଣୁ ଆପଣ ସମସ୍ତଙ୍କୁ ଶ୍ରୀପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କିଛି ବି ସ୍ପେଶାଲ ଡେ ଥାଉ କିମ୍ବା ନର୍ମାଲ ଡେ, ଆମ ଲେଡ଼ିଜ୍ମାନଙ୍କୁ ଆର୍ଲିୟର ଉଠିବାକୁ ହିଁ ପଡ଼ିଥାଏ। ବଡି କହୁଥିବ ଆଉ ଟିକେ ଶୋଇପଡ଼ିବି, କିନ୍ତୁ ମନ କୁହେ ଉଠିଯା, ଘରେ ତେଣୁ ବହୁତ ସାରା କାମ ପଡ଼ିଛି। କିନ୍ତୁ ସେ ଯାହା ବି ହଉ, ଆର୍ଲି ମର୍ଣ୍ଣିଂ ଉଠିବା ବହୁତ ଭଲ ହେଇଥାଏ ଆମ ପାଇଁ। ତ ଏବେ ସମୟ ତ ହେଇଛି 5:30, ଆଉ ବାହାରେ ନା ଟିକେ ଅନ୍ଧାର ମଧ୍ୟ ରହିଛି, ଆଉ ଏବେ ହାଲକା ଥଣ୍ଡା ଲାଗୁଛି। ବାହାରକୁ ଆସିଲେ ଏତେ ଥଣ୍ଡା ନାହିଁ, ବାସ୍ ଜଷ୍ଟ ଟିକେ ହାଲକା ଥଣ୍ଡା ଲାଗୁଛି। ସକାଳୁ ସକାଳୁ ଯେଉଁ ହାଲକା ପବନ ବି ଆସିଥାଏ ନା, ବହୁତ ମାନେ ପୁରା ଫ୍ରେଶ୍ ଫ୍ରେଶ୍ ଲାଗେ। ଆଚ୍ଛା, ଆପଣମାନଙ୍କର ପ୍ରଶ୍ନ ରହିଥିଲା, ମୁଁ ଯେଉଁ ଗୋଟେ ଭିଡ଼ିଓ ସେୟାର କରିଥିଲି ଯେ ଢାଳେ ପାଣିକୁ ଆମେ କେମିତି ବାହାରେ ସିଞ୍ଚନ କରିପାରିବା, ସେଥିରେ ତ ମୁଁ ଡିଟେଲ୍ସ ଭାବରେ ବୁଝେଇଥିଲି। ଫିର୍ ବି କିଛିଟା ଜିନିଷ କୋଶ୍ଚିନ୍ ଆସିଥିଲା, ମୁଁ କହିଥିଲି, ତଥାପି ଆଜି ପ୍ରାକ୍ଟିକାଲ କରିକି ମଧ୍ୟ ଦେଖେଇଦେଲି ଆଉ ତା ସହିତ କହି ମଧ୍ୟ ଦେବି। ତ ଏବେ ମୁଁ ଅଗାଧୁଆ ଅଛି, ଆଉ ଯେମିତିକି ଅନ୍ଧାର ମଧ୍ୟ ରହିଛି। ମୁଁ ଉଠିକି ଆସିବା ପରେ ବାହାରକୁ ହିଁ ସିଧା ପଳେଇ ଆସିଥିଲି। ଘର ବାହାର କିଛି ଝାଡ଼ୁ କରିନଥିଲି, ପ୍ରଥମେ ନେଇକି ବାହାରେ ପାଣି ଛିଞ୍ଚିଥିଲି ହେଲା। ପାଣି ଛିଞ୍ଚି ସାରିବା ପରେ ମୁଁ ଘରକୁ ଆସିଥିଲି। ତ ଏଥିରେ ପ୍ରଶ୍ନ ବି ବହୁତ ଜଣ ପଚାରିଥିଲେ ଯେ ଦିଦି, ଆମେ ଅଗାଧୁଆ ଯାଉନୁ କିଚେନକୁ, ତ ଆମେ କ'ଣ କରିବୁ? ତ ଯଦି ଅଗାଧୁଆ ଯାଉନାହାନ୍ତି ନା, ତ ଏମିତି ଗୋଟେ ଜାଗାରେ ରଖିବେ ଯେମିତି କେବଳ ଆପଣଙ୍କର ହାତ ପହଞ୍ଚି ପାରୁଥିବ ରୋଷେଇ ଘର ଭିତରକୁ। କବାଟ ଖୋଲିକି ଜଷ୍ଟ ହାତଟା ଯେମିତି ପହଞ୍ଚି ପାରୁଥିବ, ସେତିକି ଯାଇକି ଆପଣ ରଖିବେ, ହାତ ଗଳେଇକି ପାଣି ନେଇ ଆସିବେ, ହେଲା, ସେମିତି କରିପାରିବେ। ତ ତାପରେ ମୁଁ ଘର ବାହାରେ ଯେତେବେଳେ ଝାଡ଼ୁ କରିବାକୁ ଗଲି, ଘର ଝାଡ଼ୁ ସାରିକି ଏ ତ ବାହାରେ ଟିକେ ଫର୍ଚା ବି ହେଇଯାଇଥିଲା। ଆଉ ଇଏ ଯେଉଁ କୁକୁରଟି ଅଛି, ଆକୁ ନା ଶୁଭ ବା ପ୍ରାୟ ଟାଇମ୍ ବିସ୍କିଟ୍ ଦେଇଥାଏ। ଯେତେବେଳେ ବି ସେ ସକାଳେ ଉଠିକି ଆସିଥାଏ, କୁକୁରମାନଙ୍କୁ ବିସ୍କିଟ୍ ଦିଏ। ବାକି କୁକୁର ଯେତେବେଳେ ମୁଁ ଗେଟ୍ ଖୋଲେ କି ହଜବେଣ୍ଡ କି ପୁଅ ଯିଏ ବି, ଆମ ଗେଟ୍ ସାଉଣ୍ଡ ଶୁଣିବା ମାନେ ଏ କୁକୁର ଯେଉଁଠି ଥିଲେ ପଳେଇ ଆସେ। ତ ତାକୁ ଗୋଟେ ରୁଟି ଦେଇଥିଲି, ଆଉ କାଉ ପାଇଁ ତ ଏମିତି ଆମର ରୁଟି ରୁହେ। ଅଟାରେ ଯେହେତୁ ରାଗି ମିଶୁଛି, ସେଥିପାଇଁ ରୁଟିର କଲର୍ ଏଇଭଳି ଆସିଛି। ଆଉ ସବୁତକ କାଉ ସେପଟ ସାଇଡ଼ରେ ରହିଛନ୍ତି। ଧୀରେ ଧୀରେ ମାନେ ତାଙ୍କର ଜଣେ କିଏ ଯଦି ପଳେଇ ଆସିବ, ତାପରେ ସେମାନେ ଅଟୋମେଟିକ୍ ପଳେଇ ଆସିବେ। ଆଉ ଏପଟେ ପୁଅ ରେଡ଼ି ହେଉଛି ଟ୍ୟୁସନ୍ ଯିବା ପାଇଁ। ଆଜି ତ ସବୁ ସ୍କୁଲ, ଟ୍ୟୁସନ୍, ଅଫିସ୍, କଲେଜ ସବୁ ଜାଗାରେ ପୂଜା ହେଉଛି ମା ସରସ୍ୱତୀଙ୍କର। ଗୁଗୁଲଙ୍କର ଟ୍ୟୁସନରେ ବି ମାଆଙ୍କର ପୂଜା ହେଉଥିଲା, ଆଉ ବହୁତ ହି ଆର୍ଲିୟର ପୂଜା ହେବ ବୋଲି ସାର୍ କହିଥିଲେ, ମାନେ 7ଟା ସୁଦ୍ଧା ଭାଇନା ଆସି ପୂଜା ଆରମ୍ଭ କରିଦେବେ ବୋଲି କହିଥିଲେ। ସେଥିପାଇଁ 6:30 ସୁଦ୍ଧା ବଡ଼ ପୁଅ ଗାଧେଇ ପାଧେଇ ନୂଆ ଡ୍ରେସ୍ ପିନ୍ଧି ତାର ପେନ୍, କପି, ଭୋଗ ଯାହା ଯେମିତି ନେବା କଥା ନେଇକି ସେ ବାହାରି ପଡ଼ିଥିଲା। ଆଉ ଗୁଗୁଲ ଯିବା ସମୟରେ ମଧ୍ୟ ମୁଁ କହିଥିଲି, ଯଦି ଭାଇନା ପଳେଇ ଆସିଥିବେ ତାହେଲେ ଟିକେ ସାର୍ଙ୍କ ଫୋନ୍ରେ ଫୋନ୍ କରିଦେବା ପାଇଁ, କାହିଁକି ନା ଶୁଭକୁ ବି ମୁଁ ସେଠିକି ପଠେଇଦେବି, ଯେମିତିକି ଭଲରେ ଟିକେ ପୂଜା ସେ ବି କରିଦେବ, ପୁଷ୍ପାଞ୍ଜଳି ଦେଇକି ପଞ୍ଚାମୃତ ଟିକେ ପାଇଦେବ, ତା ସହିତ ନଡ଼ିଆ ଟିକେ ବି ବାଡ଼େଇ ଦେବ, ତ ତାର ବି ଟିକେ ଭଲରେ ପୂଜା ହେଇଯିବ। ସେଥିପାଇଁ ତାକୁ କହିଥିଲି, ଯଦି ଭାଇନା ପଳେଇ ଆସିତେ, ଛୁଆଟା ବି ସେ ଯାଇକି ଏତେ ଜଲ୍ଦି ବି କ'ଣ କରିବ। ମୁଁ ଭାବିଲି କି ଭାଇନା ଆସିବେନି, ସେମିତି ତ କହିଥାନ୍ତି ଜଲ୍ଦି ପଳେଇ ଆସିବେ ବୋଲି, କିନ୍ତୁ ଲେଟ୍ ହେଇଥାଏ। କିନ୍ତୁ ତାଙ୍କ ଭାଇନା ବହୁତ ଜଲ୍ଦି ପଳେଇ ଆସିଥିଲେ, ମାନେ ଗୁଗୁଲ ଯିବାର 10-15 ମିନିଟ୍ରେ ଗୁଗୁଲ ପୁଣି ଫୋନ୍ କଲା କି ମାମା, ଭାଇନା ପଳେଇ ଆସିଲେଣି, ପୂଜା ଷ୍ଟାର୍ଟ ହେଲାଣି, ଆଉ ପୁଅକୁ ପଠା। ତ ଶୁଭ ଶୋଇଥିଲା, ତ ତାକୁ ଫଟାଫଟ ଉଠେଇ ତାକୁ ପୁଣି ଗାଧୁଆ ପାଧୁଆ ସାରି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ତା ବାବା ତାକୁ ନେଇଗଲେ। ଆଉ ଏବେ ଘରେ ମୁଁ ଏକା, ତ ଶାନ୍ତିରେ ଏଠି ବସିକି ମୁଁ ମୋର ପୂଜା ସାରିବି। ତ ଫାଷ୍ଟ ମୁଁ ଭଜନ ଲଗେଇଦେଲି, ତାପରେ ଯେମିତି ସୂର୍ଯ୍ୟ ପୂଜା କରିଥାଏ, ଆଉ ତାପରେ ଚଉରା ପୂଜା କଲି। ଚଉରା ପାଇଁ ମୁଁ ସଜାଡ଼ିଥିଲି ଥାଳିରେ, ଯେମିତିକି ପାଣି ଢାଳ, ଫୁଲ, ଭୋଗ, ଧୂପ ସବୁ ସଜାଡ଼ି ଦେଇଥାଏ। ସେଇ ଥାଳି ସୁଦ୍ଧା ମାଆଙ୍କ ପାଖକୁ ନେଇଯାଇକି, ମାନେ ଚଉରା ପାଖକୁ ନେଇଯାଇକି ମୁଁ ସେଠି ପୂଜା କରିଥାଏ। ତ ଘର ଠାକୁରଙ୍କର ପୂଜା ପାଖାପାଖି ମୋର ସରି ଆସିଲାଣି। ଘର ଠାକୁରଙ୍କର ପୂଜା ସରିଲେ ପୁଣି ମାଆଙ୍କର ପୂଜା କାମ ଆରମ୍ଭ କରିବି। କଳସ ବି ସ୍ଥାପନା କରିନି, କଳସ ସ୍ଥାପନା ବି କରିବି। ଭାବିଲି ଠାକୁର ପୂଜା କରିବା ପୂର୍ବରୁ କଳସ ବସେଇଦେବି ବୋଲି। ମୁଁ କହିଲି ମାଆଙ୍କର ତ ପୂଜା କରିବି, ତ ସେଇ ସମୟରେ କଳସ ଚେଞ୍ଜ କରିବି ବୋଲି, ଆଉ ପୂଜା ସମୟରେ କରିନଥିଲି। ତ ମାନେ କବାଟ ବଗେରା ମୁଁ ପୋଛି ଦେଇଥିଲି ସଂକ୍ରାନ୍ତି ପୂର୍ବରୁ, ମାନେ ସୋମବାର ଦିନ ହିଁ ମୁଁ କବାଟ ବଗେରା ପୋଛି ଦେଇଥିଲି। କିନ୍ତୁ ସଂକ୍ରାନ୍ତି ଦିନ ଯେହେତୁ ସମୟ ହେଲାନି, ତ ସ୍ୱସ୍ତିକ ଓମ୍ କିଛି କରିନଥିଲି। ତ ସେ କାମ ବି ବାକି ଅଛି। ତା ସହିତ ଆମ୍ବପତ୍ର ତୋରଣ ମଧ୍ୟ ବାକି ଅଛି। ଆମ୍ବପତ୍ର ନେଇ ଆସିଛି, ଧୋଇକି ରଖିଛି। ଠାକୁର ପୂଜା ସରିଲେ ସେ କାମ ଆରମ୍ଭ କରିବି। ତ ଏଠି ମୁଁ ସବୁ ମାନେ କବାଟରେ ଓମ୍ ଆଉ ସ୍ୱସ୍ତିକ ବନେଇଦେଲି ଫାର୍ଷ୍ଟ। ତାପରେ ଯାଇକି ଆମ୍ବ ପତ୍ର ଧୁଆଧୁଇ କରିକି ତ ରଖିଦେଇଥିଲି, ସେଥିରେ ଚନ୍ଦନ ସିନ୍ଦୁର ଲଗେଇକି ରଖିଦେଇଥିଲି। ମୋର ହାତ ପାଏନି, ମାନେ ଗେଟ୍ ପାଖରେ କିଛି ଚେୟାର କି ଷ୍ଟୁଲ୍ ବଗେରା ରଖିଲେ ମୁଁ ଉପରେ ଟାଙ୍ଗି ପାରିଥାଏ। ତ ବଡ଼ ପୁଅ ଥାଏ, ସିଏ ତାର ହାଇଟ୍ ଯେହେତୁ ଅଧିକ, ସେ ତାର ଠିଆ ହେଇକି ବି ଲଗେଇ ଦେଇଥାଏ। ତ ମୁଁ ମୋର ରେଡ଼ି କରିକି ରଖିଦେଇଥିଲି, ଆଉ ମୁଁ କହିଲି ଯେତେବେଳେ ପୂଜା ସାରିକି ସେ ପଳେଇ ଆସିବ, ତା କାମ ସେଇଟା ସେ କରିଦେବ। ତ ବହୁତ ଜଲ୍ଦି ବି ତାଙ୍କର ପୂଜା ଆରମ୍ଭ ହେଇଯାଇଥିଲା। ମୁଁ ଫୋନ୍ କରିଥିଲି ହଜବେଣ୍ଡକୁ, ତ ହଜବେଣ୍ଡ କହିଲେ କି ହଁ, ତାଙ୍କର ପୁଷ୍ପାଞ୍ଜଳି ଦିଆହେଲାଣି, ଆଉ 10-15 ମିନିଟ୍ରେ ଆମେ ଘରକୁ ପଳେଇବୁ। ତ ମୋର ଘର ଠାକୁରଙ୍କର ପୂଜା ସରିଥିଲା, ବାକି ମୁଁ ଯାହା ବି ଛୋଟ ମୋଟ କାମ ରହିଥିଲା ସେଇ କାମ ସାରୁଥିଲି। ତ ଏଠି ଆମ୍ବପତ୍ର ତୋରଣ ବଗେରା ଟାଣି ଦେଇ ସାରିବା ପରେ ମୁଁ ମାଆଙ୍କର ପୂଜା ଆରମ୍ଭ କରିବି।
ତ ତା ଭିତରେ ମାନେ ଏଇସବୁ କାମ ସାରିବା ଭିତରେ ପୁଅ ବି ପଳେଇ ଆସିଥିଲା। ଦୁଇ ଜଣ ଯାକ ପଳେଇ ଆସିଥିଲେ ଏକା ସାଙ୍ଗରେ। ତ ତାପରେ ତାକୁ ଦେଇ ଦେଇଥିଲି କି କାମଟି ତୋର ଥିଲା, ରହିଯାଇଥିଲା। ଯଦି ସକାଳୁ ସେ ଲେଟ୍ରେ ଟିକେ ଯାଇଥାନ୍ତା, ତାହେଲେ ମୁଁ ସିନ୍ଦୁର ଚନ୍ଦନ ଲଗେଇ ଦେଇଥାନ୍ତି, ସିଏ ବାସ୍ ଟାଙ୍ଗି ଦେଇକି ପଳେଇଥାନ୍ତା। କିନ୍ତୁ ବହୁତ ହି ଜଲ୍ଦି ପଳେଇଥିଲା, ତ ସମୟ ବିଲକୁଲ ମୋତେ ହେଇନଥିଲା ଯେ ସେ ଟାଙ୍ଗିକି ଯିବ। ତାକୁ ବି ସମୟ ନଥିଲା କି ମୋତେ ବି ସମୟ ନଥିଲା। ତ ବାକି ଯାହା ଯେମିତି କାମ ରହିଥିଲା ବାହାରେ, ମୁଁ ସବୁ ସାରି ଦେଇଥିଲି। ତ ଏ ଖଟୁଲିଟି ମାନେ ପୂର୍ବରୁ ବି ଆପଣ ଦେଖିଥିବେ, ପୂଜା ସମୟରେ ମୁଁ ବାହାର କରିଥାଏ କେବେ କେବେ। ତ ଏ ଖଟୁଲିକୁ ଧୁଆଧୁଇ କରିକି ମୁଁ ପୂର୍ବ ରାତିରୁ ରଖିଦେଇଥିଲି। ତ ଏବେ ଘର ଠାକୁରଙ୍କର ପୂଜା ସରିଯାଇଛି, ତ ମାଆଙ୍କର ପୂଜା ଏବେ ମୁଁ ଆରମ୍ଭ କରିବି। ତ ଏବେ ପ୍ରଥମେ ମୁଁ କଳସ ସ୍ଥାପନା କରିଦେବି। କଳସ ସ୍ଥାପନା ରେଗୁଲାର ଯେମିତି ମୁଁ ଠାକୁର ଘରେ ବସେଇଥାଏ, ବହୁତ ଥର ଆପଣମାନଙ୍କ ସହିତ ସେୟାର କରିଥିବି, ତ ସେଇଭଳି ମଙ୍ଗଳ କଳସ, ଶୁଭ କଳସଟି ମୁଁ ସ୍ଥାପନା କରିଛି। ପଞ୍ଚଦେବତାଙ୍କୁ ଆବାହନ କରିବା ଭଳି କଳସ ମୁଁ ବସେଇନି। ମୁଁ ପୂର୍ବରୁ ମଧ୍ୟ କହିଥିଲି ଯେ ମୁଁ ଯେତେବେଳେ ସୂକ୍ଷ୍ମ ପୂଜା କରିଥାଏ, ତ ମୁଁ ଠାକୁର ଘରେ ହିଁ କଳସ ଯେମିତି ବସେଇଥାଏ, ସେଇଭଳି କଳସ ବସେଇକିରି ପୂଜା କରିଥାଏ। ତ ଯେହେତୁ ମୁଁ ମାଆଙ୍କ ସହିତ ଗଣେଶଜୀଙ୍କୁ ପୂଜା କରିବି, ତ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ, ଗଣେଶଜୀଙ୍କୁ ପୂଜା କରିବା ଯାହା, ପଞ୍ଚଦେବତାଙ୍କର ପୂଜା କରିବା ମଧ୍ୟ ସେଇଆ। ତ ପ୍ରଥମେ ମୁଁ ଗନୁ ବାବାଙ୍କୁ ସ୍ନାନ କରେଇଦେବି। ପଞ୍ଚାମୃତରେ ସ୍ନାନ କରିଦେଉଛି। ପ୍ରଥମେ ଟିକେ ଶୁଦ୍ଧ ଜଳରେ ସ୍ନାନ କରେଇଦେଲି, ତାପରେ ପଞ୍ଚାମୃତ, ତାପରେ ପୁଣି ବାସ ଜଳରେ ସ୍ନାନ କରେଇକି ଡ୍ରେସ୍ ବଗେରା ପିନ୍ଧେଇକି ପ୍ରଭୁଙ୍କୁ ତାଙ୍କ ସ୍ଥାନରେ ବସେଇଦେବି। ତାପରେ ମାଆଙ୍କର, ସରସ୍ୱତୀ ମାଆଙ୍କୁ ସ୍ନାନ କରେଇକି ବସେଇବି। ଏ ତ ପ୍ରଭୁ ଗଣେଶଙ୍କର ସବୁବେଳେ ଅଗ୍ରପୂଜ୍ୟ, ସେ ପ୍ରଥମେ ପୂଜା ହେବେ। ତ ସେଥିପାଇଁ ଠାକୁରଙ୍କୁ ମୁଁ ପ୍ରଥମେ ସ୍ନାନ କରେଇକି ଆଗେ ତାଙ୍କ ଜାଗାରେ ବିରାଜମାନ କରିଦେଲି। ଏଠି ମୁଁ ଠାକୁରଙ୍କୁ ୟେଲୋ କଲର୍ ଗୋଟେ ଡ୍ରେସ୍ ପିନ୍ଧେଇ ଦେଇଛି। ତାପରେ ଠାକୁରଙ୍କର ଗୋଟେ ମାଳି ଆଉ ପଇତା ପିନ୍ଧେଇକି ଏଠି ମୁଁ ବସେଇ ଦେଇଛି ଗନୁ ବାବୁଙ୍କୁ। ତାପରେ ଏବେ ମା ସରସ୍ୱତୀଙ୍କୁ ମୁଁ ସ୍ନାନ କରେଇଦେବି। ପଞ୍ଚାମୃତରେ ସ୍ନାନ କରିଦେଇଛି। ଯେହେତୁ ମାଆଙ୍କର ଫଟୋ ଅଛି ମୋ ପାଖରେ, ତ ଫୁଲରେ ମୁଁ ସିଞ୍ଚନ କରିକି ମାଆଙ୍କୁ ସ୍ନାନ କରେଇ ଦେଇଛି। ଆଚ୍ଛା, ମୋତେ ନା ଜଣେ କମେଣ୍ଟ କରିଥିଲେ ଯେ ଠାକୁରଙ୍କୁ ଯେଉଁ ଆପଣ ମାଳି ପିନ୍ଧେଇଛନ୍ତି, ସେଟାକୁ ଆପଣ କେମିତି ପିନ୍ଧେଇଛନ୍ତି? ତ ମୁଁ ଏଠି ଦେଖାଉଛି ବଡ଼ ଠାକୁରଙ୍କର ଫଟୋ, ମାନେ ପୂଜା କରିବା ସମୟରେ ମୁଁ ଭୁଲି ଯାଇଥିଲି। ଯେତେବେଳେ ମାଆଙ୍କର ପୂଜା କଲି ମୋର ମନେ ପଡ଼ିଲା, ତ ମୁଁ ଭାବିଲି ଏବେ ହିଁ ଦେଖେଇଦେବି ବୋଲିକି। ତ ସବୁ ଠାକୁରଙ୍କର ଫଟୋ ପଛପଟେ ମୁଁ ଡବଲ୍ ଟେପ୍ ଲଗେଇଛି। ଡବଲ୍ ଟେପ୍କୁ ଆପଣ ଯଦି ବୁକ୍ ଷ୍ଟୋରରେ ଯାଇକି ପଚାରିବେ, ମିଳିଯିବ। ଡବଲ୍ ଟେପ୍ରେ ଆପଣ ଠାକୁରଙ୍କର ଯେଉଁ ଫଟୋ ଥାଏ ନା, ଫଟୋ ପଛପଟେ ଲଗେଇଦେବେ, ସେଥିରେ ମାଳି ହଉ, ଯାହା ବି ଆପଣ ଚିପକେଇବାକୁ ଚାହିଁବେ, ଚିପକେଇ ପାରିବେ। ତ ଏଠି ମୁଁ ମାଆଙ୍କର ଡ୍ରେସ୍ ଆପଣଙ୍କୁ ଦେଖାଉଛି। ଆପଣଙ୍କର ମନେ ଥିବ, ମୁଁ ପୂର୍ବରୁ ମଧ୍ୟ ଦେଖେଇଛି। ମା ମହାଲକ୍ଷ୍ମୀଙ୍କ ପାଇଁ ମୁଁ ଏ ଡ୍ରେସ୍ଟି ଆଣିଥିଲି, ଓଢ଼ଣୀ ମଧ୍ୟ ଆଣିଥିଲି, କିନ୍ତୁ ସେମିତି ନୂଆ ହେଇକି ଥିଲା। ସେଇ ଲେହେଙ୍ଗା ସେଟ୍ଟି ମାଆଙ୍କୁ ଆଜି ମୁଁ ପିନ୍ଧେଇ ଦେଇଥିଲି। ତାପରେ ଯେମିତି ମୁଁ ସୂକ୍ଷ୍ମ ରୂପରେ ପୂଜା କରିବାକୁ ଆପଣଙ୍କ ସହିତ ସେୟାର କରିଥିଲି, ସେଇଭଳି ପୂଜା କରିଛି। ଭୋଗରେ ମୁଁ ଫଳମୂଳ ନେଇଥିଲି। ଯାହା ବି ଫଳମୂଳ ମୋତେ ମିଳିଲା, ମୁଁ ସେଇଭଳି ନେଇଥିଲି। ଆଉ ଠାକୁରଙ୍କର ଆଳତି କରିସାରିବା ପରେ ଏମିତି ପୂଜା କରିଥିଲି।
ଆପଣ ସମସ୍ତଙ୍କୁ ପୁଣି ଥରେ ଶ୍ରୀପଞ୍ଚମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମା ସରସ୍ୱତୀ ଆପଣ ସମସ୍ତଙ୍କୁ ବହୁତ ଭଲରେ ରଖିଥାନ୍ତୁ, ସୁସ୍ଥରେ ରଖିଥାନ୍ତୁ, ଆପଣଙ୍କର ସବୁ ମନୋକାମନା ମା ପୂର୍ଣ୍ଣ କରନ୍ତୁ। ମୋ ଭଏସ୍ ବୋଧେ କ୍ଲିଅର୍ ଆସୁନଥିବ, କାହିଁକିନା ଏଠି ପାଖରେ ଅଷ୍ଟପ୍ରହରୀ ଚାଲିଛି। ତ ଯେଉଁ ସଂକୀର୍ତ୍ତନ ହେଉଛି, ସେଇଟା ବହୁତ ଜୋରରେ ଘରକୁ ଶୁଭୁଛି। ଲଗାତାର ତ ଅଷ୍ଟପ୍ରହରୀ ଚାଲିଥାଏ, ବାସ୍ କିଛି ସମୟ ସେମାନେ ରେଷ୍ଟ ନିଅନ୍ତି। ଯେତେବେଳେ ବ୍ରେକଫାଷ୍ଟ ବଗେରା କରିଥାନ୍ତି, ସେଇ ସମୟରେ ଟିକେ ରେଷ୍ଟ ନିଅନ୍ତି। ତ ସେତିକି ସମୟ ବନ୍ଦ ହେଇଥାଏ, ପୁଣି ଲଗାତାର ଚାଲିଥାଏ। ବହୁତ ଭଲ ଲାଗୁଛି ଠାକୁରଙ୍କର ନା ମାନେ ସଂକୀର୍ତ୍ତନ ସେଠି ହେଉଛି, କିନ୍ତୁ ଘରକୁ ଶୁଭୁଛି। ତ ଏବେ ତ ସକାଳ ପୂଜା ସରିଗଲାଣି ମୋର, ଆଉ ଏବେ ଲଞ୍ଚ ବନେଇବା ଟାଇମ୍, ମାନେ ଦ୍ୱିପ୍ରହର ଭୋଗ ଯାହା ମାଆଙ୍କୁ ଲଗେଇବି। ଯେମିତିକି ମୁଁ କହିଥିଲି ବି ଆଗରୁ, ମାଆଙ୍କ ପାଖରେ ୟେଲୋ ରାଇସ୍ ଭୋଗ ଲାଗିଥାଏ, ତ ସେଇ ୟେଲୋ ରାଇସ୍ ବନେଇବି, ତା ସାଙ୍ଗରେ ଯାହା ଯେମିତି ବନେଇବି ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ମୋର ଟିକେ ଆଖି ଇନଫେକ୍ସନ୍ ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ମୋର ଲେଫ୍ଟ ସାଇଡ଼୍ ଆଖିଟା ପୁରା ରେଡ଼୍ ପଡ଼ିଛି, ଆଉ ସେଥିରୁ ନା ପୁରା ଲଗାତାର ପାଣି ମଧ୍ୟ ବୋହୁଛି। ତ ଏବେ ଟିକେ I drop ପକେଇକି ଟିକେ କମିଛି, ପୁଣି ମାନେ ଘଣ୍ଟେ ଦେଢ଼ ଘଣ୍ଟା ଯେମିତି ବିତିଯିବ, ପୁଣି ଷ୍ଟାର୍ଟ ହେଇଯିବ। ତ 2 ଦିନ ହେବ ଏମିତି ଆଖି ଇନଫେକ୍ସନ୍ ହେଇଛି। ଫାର୍ଷ୍ଟ ନା ରାଇଟ୍ ସାଇଡ଼୍ର ହେଇଥିଲା, ରାଇଟ୍ ସାଇଡ଼୍ରେ ଟିକେ ରେଡ଼୍ ପଡ଼ିଥିଲା, କିନ୍ତୁ ଏମିତି ପୁରା ପାଣି ବାହାରୁନଥିଲା, ବାସ୍ ଖାଲି ରେଡ଼୍ ପଡ଼ିଥିଲା, କିଛି ଫିଲ୍ ବି ହେଉନଥିଲା। ତ ମୁଁ I drop ପାଣି ପକାଇ ଦେଇଥିଲି, ସେ ଠିକ୍ ହେଇଯାଇଥିଲା। ତ ଏବେ ଲେଫ୍ଟ ସାଇଡ଼୍ ଆଖି ପୁଣି ଏମିତି ହେଇଛି। ତ ମାଆଙ୍କୁ ଦ୍ୱିପ୍ରହରେ ଭୋଗ ଲଗେଇ ସାରିକି ଯଦି ସମୟ ହେବ, ତାହେଲେ ମୁଁ ଡକ୍ଟର ପାଖକୁ ଯିବି, କାହିଁକିନା ଖୋର୍ଦ୍ଧାରେ ଯେଉଁ ଡକ୍ଟର ରହୁଛନ୍ତି ସେ ବେଶୀ ସମୟ ରହିପାରନ୍ତିନି, ମାନେ ହାଫ୍ ଡେ ରୁହନ୍ତି, ହାଫ୍ ଡେ ପାଖାପାଖି 2ଟା 3ଟା ପାଖାପାଖି ରୁହନ୍ତି ବୋଧେ। ଯଦି ତା ଭିତରେ ମୋ କାମ ସରିଗଲା, ତାହେଲେ ଯାଇକି ଦେଖେଇ ଦେଇ ଆସିବି, ନହେଲେ କାଲି ତ ଯେମିତି ହେଲେ ଯିବାକୁ ପଡ଼ିବ ଯଦି ଆଜି ନ କମିଲା। ତ ବର୍ତ୍ତମାନ ତ ସମୟ ହେଇଗଲାଣି ମାଆଙ୍କ ପାଇଁ ପ୍ରସାଦ ବନେଇବାର। ତ ଚାଲନ୍ତୁ ପ୍ରଥମେ ମାଆଙ୍କ ପାଇଁ ପ୍ରସାଦ ବନେଇ ନେବା, ତାପରେ ଦେଖିବା ନେକ୍ସଟ କାମ କ'ଣ ରହୁଛି।
ମହେନ୍ଦ୍ରଚନ୍ଦ୍ରମଶ୍ରୀବାକରାୟ ନମଃ। ଓಂ ପରିଧାନଗିରୀଶାୟ ନମଃ। କେଶକୁମାରାୟ ଯଜମାନସ୍ୟ ସର୍ବୋରିଷ୍ଟାୟ ନମଃ। ବ୍ରହ୍ମଣେ ଦେବତାଭ୍ୟ ନମଃ। ସରସ୍ୱତୀ ମହାମାୟୀ ବିତେ କମଳନୀ ଲୋଚନ ସର୍ବଚରଣାରବିନ୍ଦ ଯୁଗଳ ଧାନ ପୁଷ୍ପାଞ୍ଜଳି ସମର୍ପୟାମି। ପାୟଦଶ।
ରେଡ଼ି ଧରି।
ତ ପିଲାମାନେ ବି ପୂଜା ସାରିକି ଘରକୁ ପଳେଇ ଆସିଲେଣି। ଆଉ ଏବେ ସମୟ ହେଉଛି ଲଞ୍ଚ ପ୍ରିପାରେସନ୍ କରିବାର। ଲଞ୍ଚ ସରିଲେ ତ ମାଆଙ୍କ ପାଖରେ ପୁଣି ପ୍ରସାଦ ଲଗେଇବା। ତ ଏଠି ବନେଇବା ଆମେ ୟେଲୋ ରାଇସ୍। ତା ପାଇଁ ଯାହା ବି ଆବଶ୍ୟକ ସାମଗ୍ରୀ ମୁଁ ପ୍ଲେଟ୍ରେ ରଖିଛି। ଆଉ ଏଥିରେ ନଡ଼ିଆ ପଡ଼ିଥାଏ। ନଡ଼ିଆକୁ ମୁଁ ଯେଉଁ ପାତି କୁହନ୍ତି ନା, ସରୁ ସରୁ ସାଇଜ୍ର କାଟିକି ପକାନ୍ତି, ମୁଁ ସେ ନଡ଼ିଆକୁ କରୁଥିଲି, କିନ୍ତୁ ସରୁ ବାହାରିଲାନି, ମୋଟା ମୋଟା ବାହାରିଲା। ତ ସେଥିପାଇଁ ମୁଁ ତାକୁ ରଖିଦେଇଛି। ହଜବେଣ୍ଡକୁ କହିଲେ ସେ ପତଳା ପତଳା ଲେୟାର କରିକି ସେ ବହୁତ ସୁନ୍ଦର ଭାବରେ ଛଡ଼େଇ ଦିଅନ୍ତି। ତ ସେ ଆସିଲେ କରିବେ। ତ ଏଠି ମୁଁ ନେଇଛି କିଛି ଅଳ୍ପ କାଜୁ, କିସମିସ୍, ଆଲମଣ୍ଡ। ତା ସହିତ ଏଠି ମୁଁ କେଶର ଆପଣଙ୍କୁ ଦେଖୁଛି, କାହିଁକିନା ଏଥିରେ ଟିକେ କେଶର ପଡ଼ିଥାଏ ଆଉ ଟିକେ ଫୁଡ଼୍ କଲର୍ ପଡ଼ିଥାଏ। ଏ ଦୁଇଟି ଯାକ ଅପସନାଲ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ପସନ୍ଦ ଅଛି, ତାହେଲେ ପକାଇବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଏଠି ମୁଁ ରେଡ଼୍ ଅରେଞ୍ଜ ବାଲା ଫୁଡ଼୍ କଲର୍ ୟୁଜ୍ କରୁଛି। ତା ସହିତ ଗୋଟେ ବଡ଼ ଅଳେଇଚ ନେଇଛି, ଦୁଇଟି ଗୁଜୁରାତି ଆଉ ଅଳ୍ପ କିଛି ଲବଙ୍ଗ। ଏଠି ମୁଁ ବାସମତୀ ରାଇସ୍କୁ ମାନେ 45 ମିନିଟ୍ସ ହେବ, 45 ମିନିଟ୍ ପାଖାପାଖି ହେବ, ଭଲ ଭାବରେ ଧୋଇ ଧାଇକି ଭିଜେଇକି ରଖିଦେଇଛି। ତ ୟେଲୋ ରାଇସ୍ ବନେଇବା ପାଇଁ ମୁଁ ଗୋଟେ ବଡ଼ କଡ଼େଇ ନେଇଛି, ମାନେ ଖୋଲା ଜାଗାରେ କଲେ ନା ଭାତଟା ଟିକେ ଭଲ ହେବ। ତ କଡ଼େଇ ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ଦେଇ ଦେଇଥିଲି ଗୋଟେ ବଡ଼ ଚାମଚ ଘିଅ, ସେଥିରେ ଲବଙ୍ଗ ଦୁଇଟା ଆଉ ଗୋଟେ ଗୁଜୁରାତି, ତା ସହିତ ଗୋଟେ ଅଳେଇଚ। ସେଥିରେ ଏବେ ଆଡ଼୍ କରିଦେବା ପାଣି। ପାଣି ଏଠି ମୁଁ 1.5 କପ୍ ନେଇଛି, ମାନେ ଗୋଟେ କପ୍ ଚାଉଳକୁ 2 କପ୍ ପାଣି ନିଆଯାଇଥାଏ, ସେଇ ମେଜରମେଣ୍ଟରେ ଆମେ ନେଇଥାଉ। କିନ୍ତୁ ଏବେ 1.5 କପ୍ ପାଣି ନେବା, କାହିଁକିନା ଆମକୁ ଏ ରାଇସ୍କୁ ଭଲ ଭାବରେ କୁକ୍ କରିବାର ନାହିଁ। ମାନେ ଯେମିତି 100% କୁକ୍ ହୁଏ ନା, ସେମିତି ନାହିଁ। ଆମେ 80 ଟୁ 90% କୁକ୍ କରିବା। ତାର ପ୍ରୋସେସ୍ ଟିକେ ଡିଫରେଣ୍ଟ ହେଇଥାଏ, ମାନେ ଇଏ ୟେଲୋ ରାଇସ୍ର ପ୍ରୋସେସ୍ ଟିକେ ଡିଫରେଣ୍ଟ ହେଇଥାଏ, ସେଥିପାଇଁ ଆଗକୁ ଆପଣ ବୁଝିପାରିବେ। ତ ଏବେ 1.5 କପ୍ ପାଣି ମୁଁ ନେଇଛି ଆଉ ପାଣିରେ ମୁଁ ଦେଇଛି ଫୁଡ଼୍ କଲର୍। ଇଏ ଫୁଡ଼୍ କଲର୍ ନା ବିଲକୁଲ ଖୋଲୁନଥିଲା, ଆ ସାଙ୍ଗରେ ମୋତେ ଯୁଦ୍ଧ କରିବାକୁ ପଡ଼ୁଥିଲା। ଇଏ ଯେଉଁ ଟିନ୍ର କଣ୍ଟେନର୍ ଅଛି, ବିଲକୁଲ ଖୋଲୁନଥାଏ, ବହୁତ କଷ୍ଟରେ ଯାଇକି ଖୋଲିଲା। ତ ବହୁତ ହି କମ୍ ମୁଁ ନେଇଛି ଫୁଡ଼୍ କଲର୍। ବହୁତ ଜଣଙ୍କୁ ଫୁଡ଼୍ କଲର୍ ପସନ୍ଦ ନୁହେଁ, ତ ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କୁ ଭଲ ନାହିଁ ତାହେଲେ ଆପଣ ନେବେନି। ସେମିତିରେ ଫୁଡ଼୍ କଲର୍ ତ ଆମେ ରେଗୁଲାର ୟୁଜ୍ କରନ୍ତିନି, କେବେ କେବେ ରେୟାର ୟୁଜ୍ ହୁଏ। ତ ତାପରେ ମୁଁ ଦେଇଦେଇଥିଲି ସେଥିରେ କେଶର। କେଶର ଦେଇସାରିବା ପରେ ମୁଁ ଚାଉଳ ପକାଇ ଦେଇଥିଲି। ପାଣି ଯେହେତୁ ଫୁଟି ଆସିଥିଲା, ଚାଉଳ ଦେଇ ଦେଇଥିଲି ଆଉ ତାକୁ ଭଲ ଭାବରେ ଗୋଳେଇକି ମୁଁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ସେପଟେ ଆମର ରାଇସ୍ କୁକ୍ ହେବା ଭିତରେ ମୁଁ ଏପଟେ ଡାଲି ବି ବସେଇଦେବି। ଡାଲି ମୁଁ ଏକାଥରେ ଛୁଙ୍କ କରିକି ବସେଇଦେବି, ଯେମିତିକି ପଛରେ ଆଉ ମାନେ ବଘାରିବାକୁ ପଡ଼ିବନି। ପ୍ରେସର କୁକରରେ ହିଁ ମୁଁ ଡାଲି କରିବି, ଯେହେତୁ ଜଲ୍ଦି ସରିଯିବ। ତ କୁକରକୁ ଏଠି ମୁଁ ହିଟ୍ କରି ନେଇଛି। ହିଟ୍ ହେଇଗଲେ ମୁଁ ସେଥିରେ ଦେଇଦେବି ଗୋଟେ ଚାମଚ ଘିଅ ଆଉ ଟିକେ ଜିରା, ଶୁଖିଲା ଲଙ୍କା ଆଉ ଟିକେ ହେଙ୍ଗୁ। ଏତିକି ତଡ଼କା ଦେଇସାରିବା ପରେ ମୁଁ ଡାଲି ଦେଇଦେବି। ବାସ୍, ଟିକେ ଟମାଟୋ, ହଳଦୀ, ଲୁଣ ପକାଇଦେଲେ ଡାଲି ଆମର ଏଠି ରେଡ଼ି ହେଇଯିବ। ଯେହେତୁ ମୋ ଆଖି ଟିକେ ଭଲ ନାହିଁ, ସେଥିପାଇଁ ବେଶୀ କିଛି ମାନେ ପ୍ରିପାରେସନ୍ କରିପାରୁନି। ସିମ୍ପଲ୍ ଲଞ୍ଚ ମୁଁ ବନାଉଛି ମାଆଙ୍କୁ ଭୋଗ ଲଗାଇବା ପାଇଁ। ତ ଡାଲିକୁ ଟିକେ ମୁଁ ଗୋଳେଇ ଦେଇକି ତା ଢକ୍କନ ଲଗେଇଦେବି। ପ୍ରେସର ଗୋଟେ ଆସିଲେ ବନ୍ଦ କରିଦେବି। ତା ଭିତରେ ଏପଟେ ଆମ ରାଇସ୍କୁ ଦେଖିନେବା। ରାଇସ୍ ଏଠି ଅଲମୋଷ୍ଟ କୁକ୍ ହେଇଗଲାଣି। ଏଥିରେ ବିଲକୁଲ ବି ପାଣି ନାହିଁ, ପୁରା ଏକଦମ ଖିଲା ଖିଲା ହେଇଛି। ବେଶୀ ଗୋଳେଇବେନି, ନହେଲେ ଚାଉଳ ଭାଙ୍ଗିଯିବ। ତ ଏବେ ଆମର ୟେଲୋ ରାଇସ୍ରେ ଯେଉଁ ବାକି କାମ ଅଛି, ତାର ପ୍ରୋସେସ୍ କରିବା। ତ କଡ଼େଇରେ ମୁଁ ଯେଉଁ ଭାତ କରିଥିଲି, ସେ ଭାତକୁ ମୁଁ ଗୋଟେ ବଡ଼ ଜାଗାକୁ ବାହାର କରି ନେଇଛି। ବାହାର କରିବା ସମୟରେ ନା ବିଲକୁଲ ହାଲକା ଭାବରେ ଆପଣ ବାହାର କରିବେ, ଯେମିତି ଚାଉଳ ଭାଙ୍ଗି ନଯିବ। ତ ଏବେ ସେଇ କଡ଼େଇକୁ ମୁଁ ଭଲ ଭାବରେ ଧୋଇକି ଗ୍ୟାସ୍ରେ ବସେଇ ଦେଇଥିଲି। ଆଉ କଡ଼େଇ ଟିକେ ହାଲକା ଗରମ ହେଇଯିବା ପରେ ସେଥିରେ ଦୁଇଟି ଲବଙ୍ଗ, ଗୋଟେ ଗୁଜୁରାତି ଦେଇ ଦେଇଥିଲି। ସେ ଟିକେ ଭାଜି ହେଇଗଲା ପରେ ସେଥିରେ ଦେଇ ଦେଇଥିଲି କାଜୁ। କାଜୁ ଟିକେ ହାଲକା ଭାଜି ହେଇଯିବା ପରେ ଆମେ ସେଥିରେ ଦେଇଦେବା ଆଲମଣ୍ଡ। ଆଲମଣ୍ଡ ବି ଟିକେ ହାଲକା ଭାଜି ହେଇଗଲା ପରେ ତାପରେ ଦେବା ଆମେ କିସମିସ୍। ଯାହା ବି ଡ୍ରାଇ ଫ୍ରୁଟ୍ସ ଆପଣ ନେବେ, ଏକକାଳୀନ ଭାଜିବେନି। ମାନେ ଯେମିତି ଘିଅ ଯଦି ଗରମ ଥିବ, ଆମେ ଯଦି କିସମିସ୍ ଆଉ କାଜୁକୁ ଭାଜିଥାନ୍ତି, ତ କିସମିସ୍ ଆଗ ଭାଜି ଯାଇଥାଏ, କାଜୁ ଟିକେ ଲେଟ୍ରେ ଭାଜି ହୁଏ। ତ ସେଥିପାଇଁ ଟିକେ ପେସେନ୍ସ ଧରିକି ଆପଣ କାମ କରିବେ। ପେସେନ୍ସ ସହକାରେ କାମ କଲେ ଜିନିଷ ବହୁତ ଭଲ ହେଇଥାଏ। ଶେଷରେ ଆମେ ଦେଇଦେବା ନଡ଼ିଆର ସ୍ଲାଇସ୍। ନଡ଼ିଆକୁ ବେଶୀ ସମୟ ଭାଜିବେନି, ମାନେ ନଡ଼ିଆକୁ ଯଦି ଆମେ ଅଧିକ ସମୟ କୁକ୍ କରିବା, ନଡ଼ିଆରେ ଥିବା ଯେଉଁ ନ୍ୟୁଟ୍ରିସନ୍ ସିଏ ନଷ୍ଟ ହେଇଯାଇଥାଏ। ସେଥିପାଇଁ ନଡ଼ିଆକୁ ବହୁତ ହି କମ୍ ଭାଜିବେ। ତାପରେ ଦେଇଦେବେ ରାଇସ୍। ରାଇସ୍ ଦେଇସାରିବା ପରେ ତାକୁ ବହୁତ କମ୍, ମାନେ ପୁରା ହାଲକା ଭାବରେ ତାକୁ ମିକ୍ସ କରିବେ ଆଉ ସେଥିରେ ଦେବେ ଚିନି। ଚିନି ହେଉଛି ଯଦି ଆପଣ ଚାହିଁବେ ପଛରେ ନ ଦେବା ପାଇଁ, ତ ପ୍ରଥମରେ ଯେତେବେଳେ ଭାତ କୁକ୍ କରୁଛନ୍ତି ନା, ମାନେ ପାଣି ଦେଉଛନ୍ତି ଯେତେବେଳେ ରାଇସ୍ ମାନେ ପକାଇବା ଆଗରୁ, ଚାଉଳ ପକାଇବା ଆଗରୁ, ସେ ସମୟରେ ମଧ୍ୟ ଚିନି ଦେଇପାରିବେ। କିନ୍ତୁ ଆର ପ୍ରୋସେସ୍ ହେଉଛି ଏଇଆ ଯେ ଚିନି ପଛରେ ପଡ଼ିଥାଏ। ଯଦି ଆପଣଙ୍କୁ ଲାଗିବ ଯେମିତିକି ରାଇସ୍ ଟିକେ ଟାଣ ଅଛି, ହେଇନି କିମ୍ବା ଲାଗିଯାଉଛି ତଳେ, ତ ଆପଣ ଚାହିଁଲେ ସେଥିରେ କ୍ଷୀର ଟିକେ ଆଡ଼୍ କରିପାରିବେ, ସିଝା କ୍ଷୀର ଟିକେ ଦେଇପାରିବେ, ହେଲା। ତ ଦେଇକି ତାକୁ ଭଲ ଭାବରେ ଗୋଳା ଗୋଳି କରିଦେଇକି କଭର୍ କରି ରଖିଦେବେ। ହେଇଗଲା ଆମର ୟେଲୋ ରାଇସ୍।
ତାପରେ ଏପଟେ ମୁଁ ଦହି ଭେଣ୍ଡି ପାଇଁ ଭେଣ୍ଡି ଭାଜୁଛି। ଯେମିତିକି ମୁଁ କହିଲି, ବେଶୀ କିଛି କରୁନି, ବହୁତ ହି ସିମ୍ପଲ୍ ହେଲା ମାନେ ଆଜି ରୋଷେଇ କରିଛି ଲଞ୍ଚ। ତ ଏବେ ଭେଣ୍ଡି ଭଜା ସରିଲେ ମୁଁ ଦହି ଭେଣ୍ଡି କରିଦେବି, ତାପରେ କଦଳୀର ଭଜା। ବାସ୍ ଏତିକି ଜିନିଷ କରିକି ଆଜି ମାଆଙ୍କ ପାଖରେ ଭୋଗ ଲଗେଇବି। ତ ଏଠି ମୁଁ ଦହି ଭେଣ୍ଡି ପାଇଁ ଦହି ଆଉ ସେଥିରେ ଟିକେ ଚିନି, ଲୁଣ ଯେମିତି ପକେଇକି ତାକୁ ଟିକେ ଭଲ ଭାବରେ କ୍ରିମି ଟେକ୍ସଚର୍ ଆସିବା ଯାକେ ମିକ୍ସ କରିଥାଏ। ସେମିତି କଲେ ନା ଦହି ଭେଣ୍ଡି କରନ୍ତୁ, ଦହି ବାଇଗଣ କରନ୍ତୁ କିମ୍ବା ଦହି ଆଳୁ କରନ୍ତୁ, ଦହି ବୁନ୍ଦି କରନ୍ତୁ, ଯାହା ବି କରିବେ ନା ସେଇଟା ବହୁତ ହି ଭଲ ଲାଗିଥାଏ। ଦହିକୁ ନା ଯଦି ମୁଁ ମିକ୍ସ ନ କରିକି ଯଦି ସେମିତି ଦହି ବାଇଗଣ କିମ୍ବା ଦହି ଭେଣ୍ଡି କରିଥାଏ, ତ ଯେମିତି ଛେନା ଛିଡ଼ି ଯାଇଥାଏ, ଯେମିତି ଦିଶିଥାଏ, ସେଇଭଳିଆ ଦହି ଦିଶେ ପାଣି ଦେଇସାରିବା ପରେ। ତ ମୋତେ ବିଲକୁଲ ଭଲ ଲାଗେନି, ସେଥିପାଇଁ ମୁଁ ସବୁବେଳେ ମିକ୍ସ କରିକି ତାପରେ ପାଣି ଦେଇଥାଏ। ତ ଦହି ଭେଣ୍ଡି ବି ମାନେ ଭଲ ହେଇଥାଏ। ଦହି ଭେଣ୍ଡି, ଦହି ବାଇଗଣ, ଦହି ବୁନ୍ଦି ଯାହା ବି କଲେ ତାର ଟେକ୍ସଚରଟି ବହୁତ ଭଲ ହେଇଥାଏ। ତ ଆ ଭିତରେ ମୋର ଭେଣ୍ଡି ଭଜା ମଧ୍ୟ ସରିଯାଇଥିଲା, ତ ମୁଁ ଦହିରେ ଭେଣ୍ଡି ଭଜାକୁ ଦେଇ ଦେଇଥିଲି। ଆଉ ଏଠି ହେଉଛି ତଡ଼କା। ବାସ୍, ତଡ଼କାରେ କିଛି ନାହିଁ, ଟିକେ ଘିଅ, ସେଥିରେ ଟିକେ ଜିରା, ଗୋଟେ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ବାସ୍, ରେଡ଼ି ହେଇଗଲା ଆମର ଏବେ ଦହି ଭେଣ୍ଡି। ତ ଏବେ ଯାହା ବି ମୁଁ ରୋଷେଇ କରିଥିଲି ସବୁ ବାଢ଼ି ଦେବି ଭୋଗ ଲଗାଇବା ପାଇଁ।
ମଝିରେ ଥୋଇଦେ। ମୁଣ୍ଡିଆ ମାର।
ହେଇଗଲା, ଯା ଗଲା ବା।
ତ ଆଜିର ଭିଡ଼ିଓରେ ଶୁଭର ବ୍ଲଗିଂ ଆପଣଙ୍କୁ କିପରି ଲାଗିଲା ନିହାତି ରୂପରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଭୋଗ ଲଗାଇ ସାରିବା ପରେ ପିଲାମାନଙ୍କ ପାଇଁ ଏଠି ମୁଁ ଖାଇବା ବାଢ଼ୁଛି। ଯାହା ବି ପ୍ରସାଦ ଲାଗିଥିଲା ମୁଁ ସେଇ ସବୁ ପ୍ରସାଦ ପିଲାମାନଙ୍କୁ ଦେଇଥିଲି। ଆଉ ଭୋଗ ନା ଛୁଆମାନେ ଲଗେଇଥିଲେ, ମୁଁ କେବେ କେବେ ପିଲାଙ୍କ ଦ୍ୱାରା ଠାକୁରଙ୍କୁ ଭୋଗ ଲଗେଇ ଦେଇଥାଏ। ପୂର୍ବରୁ ମଧ୍ୟ ମୁଁ ଲଗେଇଛି, ଯିଏ ମୋର ପୁରୁଣା ଭିଡ଼ିଓ ଦେଖିଥିବେ ସେମାନେ ଜାଣିଥିବେ। ପ୍ରସାଦ ଯେହେତୁ ଠାକୁରଙ୍କର ଥାଳିରେ ଥିଲା, ସେଥିପାଇଁ ମୁଁ ସବୁତକ ପ୍ରସାଦ କଦଳୀପତ୍ରରେ ବାଢ଼ି ଦେଇଥିଲି ଆଉ ପିଲାମାନେ ଖାଇଥିଲେ। ଆଉ ଏଠି ଦେଖନ୍ତୁ, ଛୁଆ ଖାଇକି ଏକଦମ ବିନ୍ଦାସ ହେଇକି ଏଠି ଶୁଭ ଶୋଇଛି, ଆଉ ସେପଟେ ବଡ଼ ପୁଅ। ପିଲା ହେବ ସବୁଠୁ ଭଲ, ବାସ୍ କିଛି ନାହିଁ, ଖାଇଲେ ପିଇଲେ ଶୋଇଲେ।
ତ ଖାଇବା ପିଇବା କାମ ଆମର ସରିଗଲାଣି ଆଉ ପିଲାମାନେ ଟିକେ ରେଷ୍ଟ ନେଉଛନ୍ତି। ମୋର ତ ଏବେ କିଚେନରେ କାମ ଅଛି, ବାସନ କୁସନ ବହୁତ ଅଛି, ତାକୁ ଧୁଆଧୁଇ କରିବି। ଆଉ ଭିଡ଼ିଓ ଯାହା ବି କରିଛି ତାକୁ ଟିକେ ଏଡ଼ିଟିଂ କରିବାରେ ଟାଇମ୍ ଲାଗିବ ଆଜି, ଯେହେତୁ ଆଖି ଟିକେ ଭଲ ନାହିଁ, ଟିକେ ବେଶୀ ସମୟ ଲାଗିବ। ତ ଏ ଭିଡ଼ିଓ ଆପଣମାନେ ଆଜି ଦେଖିପାରିବେନି, କାଲି ଦେଖିବେ। ତ ମୁଁ ଭାବୁଥିଲି ଆଜି ହିଁ ସେୟାର କରିଦେବି ବୋଲିକି, ବହୁତ ଜଲ୍ଦି ବି ମୋ କାମ ସବୁ ସରିଯାଇଥିଲା, କିନ୍ତୁ ମୋବାଇଲକୁ ଟିକେ ଦେଖିଲେ ଆଖିକୁ କଷ୍ଟ ହେଉଛି। ତ ଭାବୁଛି ଆପଣମାନେ ବୁଝିପାରିବେ। ଆଜିର ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିହାତି ରୂପରେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିପାରିବେ। ଭିଡ଼ିଓକୁ ଶେଷ ଯାଇ ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଓମ୍ ନମଃ ଶିବାୟ।